ଓମ୍ ନମଃ ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ବ୍ରହ୍ମାଣ୍ଡର ତିନି ଠାକୁର, ଯେପରି ବ୍ରହ୍ମା, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ଯିଏ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ଯିଏ ହେଉଛନ୍ତି ସଂହାରକର୍ତ୍ତା। ଆଜିର ବିଷୟରେ ଆମେ ଆଲୋଚନା କରିବା ଶିବ ଠାକୁରଙ୍କୁ ଏପରି କେଉଁ ଜିନିଷ ପ୍ରଦାନ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। କେବଳ ଖାଲି ତାଙ୍କର ଆଶୀର୍ବାଦ ନୁହଁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣମାନେ ଭାବୁଥିବେ, ମୁଁ ଶିବ ଠାକୁରଙ୍କ ସହିତ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ କିପରି ପ୍ରାପ୍ତି ହେବ? କାରଣ ଶିବ ଠାକୁର ହେଉଛନ୍ତି ସଂହାରକର୍ତ୍ତା, ଯିଏ ପାପର ନାଶ କରନ୍ତି, ଯିଏ ଶତ୍ରୁକୁ ବିନାଶ କରନ୍ତି ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ଯିଏ ସମସ୍ତଙ୍କୁ ଭୋଜନ ଦିଅନ୍ତି। ସେଇଥିପାଇଁ ଆମେ ତାଙ୍କୁ ମା ବୋଲି ସମ୍ବୋଧନ କରିଥାଉ। ପରନ୍ତୁ ମୁଁ ଏଠି ଶିବ ଠାକୁରଙ୍କର ଅଥବା ମହାଲକ୍ଷ୍ମୀଙ୍କର କ'ଣ ପାଇଁ ଦୁଇଟି ନାମକୁ ଆଣିକି ଆପଣଙ୍କ ସାମ୍ନାରେ ଉପସ୍ଥିତ କରୁଛି, ତାହାର ମଧ୍ୟ କାରଣ ଅଛି। ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ କେବଳ ଶିବଲିଙ୍ଗ ଉପରେ ପାଞ୍ଚଟି ଏପରି ଜିନିଷ ଚଢ଼ାଇବା ଦ୍ୱାରା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣିଛନ୍ତି ତାହା ସଠିକ୍ ଶୁଣିଛନ୍ତି। କାହିଁକି ନା ଏହି ଶ୍ରାବଣ ମାସରେ, ଏହି ଧାରା ଶ୍ରାବଣ ମାସରେ ଶିବଙ୍କର ଅତ୍ୟଧିକ ପ୍ରିୟର ମାସ ହେଉଛି ଧାରା ଶ୍ରାବଣ ମାସ। ଧାରା ଶ୍ରାବଣ ମାସରେ ପାଣିକୁ ଛାଡ଼ିକି ଅଥବା ଜଳକୁ ଛାଡ଼ିକି ଏପରି କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଶିବଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଆପଣଙ୍କର ଧନର ଅଭାବ ରହିନଥାଏ। ଯଦି ଆପଣ କରଜରେ ବୁଡ଼ିକି ରହିଥାନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ତ୍ରାହି ପାଇଯାଇଥାନ୍ତି ଏବଂ ଯେଉଁଠୁ ଧନ ନ ଆସିବା କଥା, ସେଇଠୁ ମଧ୍ୟ ଆପଣଙ୍କର ଧନ ଆସିବାର ବାଟ ଖୋଲି ଯାଇଥାଏ। ପୌରାଣିକ ମତରେ ମାନ୍ୟତା ଅଛି ଯେ ଶିବ ଠାକୁରଙ୍କୁ ମହାଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କରିଥିଲେ। କାହିଁକିନା ଶିବ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଶିବ ଠାକୁରଙ୍କର କୃପା ପ୍ରାପ୍ତି କରିବା ପାଇଁ ମହାଲକ୍ଷ୍ମୀ ଶିବ ଠାକୁରଙ୍କୁ ବହୁତ ଉପାସନା କରିଥିଲେ ଏବଂ ଘୋର ତପସ୍ୟା ମଧ୍ୟ ସେ କରିଥିଲେ। ମା ଲକ୍ଷ୍ମୀଙ୍କର ତପସ୍ୟାରେ, ମା ଲକ୍ଷ୍ମୀଙ୍କର ଉପାସନାରେ ଶିବ ଭଗବାନ ଏତେ ସନ୍ତୁଷ୍ଟ ହୋଇକି ମା ଲକ୍ଷ୍ମୀଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ବରଦାନ ସ୍ୱରୂପ କହିଥିଲେ କି ସେ ବେଲପତ୍ର ହେଇକି ତାଙ୍କ ମଥାରେ ସବୁବେଳେ ଅର୍ପଣ ହେବେ ତାଙ୍କ ଲିଙ୍ଗ ଉପରେ। ଏଇଥିପାଇଁ କୁହାଯାଇଛି, ବେଲଗଛରେ ତ୍ରିଶାଖା ବେଲପତ୍ରକୁ ଆପଣ ଯଦି ଶିବ ଠାକୁରଙ୍କ ଉପରେ ଚଢ଼ାନ୍ତି, ଆପଣଙ୍କର ଗ୍ରହ ଦୋଷ କମିବା ସହିତ, ଗ୍ରହ ଦୋଷ ହ୍ରାସ ହେବା ସହିତ ଆପଣଙ୍କୁ ଧନ, ଯଶ ଏବଂ ଖ୍ୟାତି ମଧ୍ୟ ବଢ଼ିଥାଏ। କାହିଁକି ନା ଶିବ ଭଗବାନଙ୍କର ମଥାରେ ଯେମିତି ଶୋଭା ପାଉଛନ୍ତି ଚନ୍ଦ୍ର, ତାଙ୍କ ଜଟାରେ ଯେପରି ଶୋଭା ପାଉଛନ୍ତି ମା ଗଙ୍ଗା, ତାଙ୍କ ବେକରେ ଯେପରି ଶୋଭା ପାଉଛନ୍ତି ଆମର ଶେଷନାଗ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଭଗବାନଙ୍କ ଠାରୁ ଭକ୍ତ ପର୍ଯ୍ୟନ୍ତ ସମସ୍ତେ ବ୍ୟାକୁଳ ତାଙ୍କର ଆଶୀର୍ବାଦ ପାଇବା ପାଇଁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ବା ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସତରେ କ'ଣ ଏହି ପାଞ୍ଚଟି ଜିନିଷକୁ ଦେବା ଦ୍ୱାରା ଆମକୁ ଯାହା ବି ଆମର ଦୋଷ ଥାଏ, ଆମର ଗ୍ରହ ଦୋଷ ଥାଏ, ଆମର ଯଦି ଧନର ଅଭାବ ରହିଥାଏ, ତାହା ଦୂର ହୋଇଥାଏ? ଏହା କ'ଣ ସତ କଥା? ହଁ ଆଜ୍ଞା, ସତ କଥା। କାହିଁକି ନା ଶାସ୍ତ୍ରରେ, ପୁରାଣରେ, ଶିବ ପୁରାଣରେ ଏହା ବର୍ଣ୍ଣିତ ଅଛି। ଯଦି ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରୁଛନ୍ତି ଏହି ପାଞ୍ଚଟି ଜିନିଷ ଚଢ଼ାଇକି, ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। କାହିଁକି ନା ଫଳସ୍ୱରୂପ ଯେପରି ମହାଲକ୍ଷ୍ମୀଙ୍କୁ ବରଦାନ ମିଳିଥିଲା, ସିଏ ବେଲପତ୍ର ହେଇକି ତାଙ୍କ ମଥାରେ ସର୍ବଦା ଶୋଭା ପାଇବେ ଏବଂ ଯେଉଁ ବ୍ୟକ୍ତି ବେଲପତ୍ର ଦେଇକି ଶିବ ଭଗବାନଙ୍କୁ ଡାକନ୍ତି, ଶିବ ଭଗବାନଙ୍କ ପାଖରେ ମାନସିକ ରଖନ୍ତି, ତାଙ୍କର ଦୁଃଖ କଷ୍ଟ ଜଣାନ୍ତି, ଭଗବାନ ଶିବ ତାଙ୍କ କଥା ତ ନିଶ୍ଚିତ ଭାବରେ ଶୁଣନ୍ତି। ତା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେହି ବ୍ୟକ୍ତି ପ୍ରସନ୍ନ କରିପାରନ୍ତି। କଥାରେ ଅଛି, ସନ୍ଧ୍ୟା ସମୟରେ ଯଦି ଆପଣ ଦୀପଟିଏ ଜାଳିକି ବେଲଗଛ ପାଖରେ ତା ଦେହରେ ଅଳ୍ପ ଟିକେ ଚିନି ମିଶେଇକି ଯଦି ମା ଲକ୍ଷ୍ମୀଙ୍କୁ ଡାକନ୍ତି, ତାହେଲେ ମହାଲକ୍ଷ୍ମୀ ଆପଣଙ୍କର ଡାକ ନିଶ୍ଚିତ ଭାବରେ ଶୁଣନ୍ତି। ସେହିପରି ଭାବରେ ବେଲପତ୍ର ସହିତ ଆଉ କେଉଁ କେଉଁ ପାଞ୍ଚଟି ଜିନିଷ ଦେବା ଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ସାରା ବର୍ଷ ଆପଣଙ୍କ ଘରେ ପଇସାର କେବେ ବି ଅଭାବ ରହିନଥାଏ ଏବଂ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ବାସ କରିଥାଏ। ମୁଁ ଆଜି ଯେଉଁ ପାଞ୍ଚଟି କଥା ଆପଣମାନଙ୍କୁ କହିବି, ତାହା ସେଇ ପାଞ୍ଚଟି କଥା ଆପଣ ଏହି ଧାରା ଶ୍ରାବଣ ମାସରେ ଅବଲମ୍ବନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ, ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। କାରଣ ଶ୍ରାବଣ ମାସଟି ହେଉଛି ଶିବ ଭଗବାନଙ୍କର ଅତ୍ୟଧିକ ପ୍ରିୟର ମାସ। ଏହି ମାସରେ ଭଗବାନଙ୍କୁ କେବଳ ଜଳ ବି ଅର୍ପଣ କଲେ ଆପଣଙ୍କର ଜନ୍ମା ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ସେଇଥିପାଇଁ ବହୁତ ବହୁତ କାଉଁରୀବାଲା, ବହୁତ ବହୁତ କାଉଡ଼ିଆ ଯାଇଥାନ୍ତି ଭଗବାନ ଶିବଙ୍କ ମଥାରେ ଜଳ ଅର୍ପଣ କରିବା ପାଇଁ। ବହୁତ କଷ୍ଟ କରିକି, ଖାଲି ପାଦରେ ଚାଲିକି, ଉପବାସ କରିକି ବହୁତ ଯାତ୍ରା ସେମାନେ କରିଥାନ୍ତି। କେବଳ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଯାହା ବି ଆପଣ ମନସ୍କାମନା କରିଥାନ୍ତି, ତାହା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ 5ଟି ଜିନିଷ ଶିବଲିଙ୍ଗ ଉପରେ ଏହି ସୋମବାର ଅଥବା ଶ୍ରାବଣ ମାସର ସୋମବାର ଆପଣ ଯଦି ଅର୍ପଣ କରନ୍ତି, ତାହେଲେ ଆପଣ ଲକ୍ଷ୍ମୀ କୃପା ପ୍ରାପ୍ତି କରିପାରିବେ। ପ୍ରଥମଟି ହେଉଛି ଦର୍ଶକ ବନ୍ଧୁ, ପଦ୍ମଫୁଲ। ପଦ୍ମଫୁଲ ଆପଣ ପ୍ରତିଟି ସୋମବାର, ଶ୍ରାବଣ ମାସରେ ମୁଖ୍ୟତଃ ପ୍ରତିଟି ସୋମବାର ଶିବଲିଙ୍ଗଙ୍କ ଉପରେ ଅର୍ପଣ କରନ୍ତୁ। ପଦ୍ମଫୁଲ ମାନେ ଆମର ଗୋଲାପୀ ରଙ୍ଗର ପଦ୍ମଫୁଲ ଆସେ, ତାହା ନୁହଁ, ଆପଣ ଧଳା ରଙ୍ଗର ପଦ୍ମଫୁଲ। ଯଦି ଆପଣଙ୍କ ପାଖରେ ଧଳା ରଙ୍ଗର ପଦ୍ମଫୁଲ ଉପଲବ୍ଧି ନାହିଁ, ତାହେଲେ ଆପଣ ଗୋଲାପୀ ରଙ୍ଗର ପଦ୍ମ ଆଡ଼କୁ ଯିବେ। ନହେଲେ ଯଦି ଆପଣ ପାରିବେ, ଧଳା ରଙ୍ଗର ପଦ୍ମଫୁଲକୁ ଶିବ ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ ପ୍ରତି ଶ୍ରାବଣ ମାସର ସୋମବାର। ଦେଖିବେ, ଆପଣଙ୍କର ଘରେ ଯଦି ଧନର ଅଭାବ ଅଛି, ତାହା ମଧ୍ୟ ଦୂର ହେବ। ଆପଣଙ୍କୁ ପଇସା ଆସିବାର ବାଟ ମଧ୍ୟ ଆପଣଙ୍କୁ ଦେଖାଯିବ। ତାହା ସହିତ ଦ୍ୱିତୀୟରେ ହେଉଛି ଆଖୁରସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବହୁତ ଜାଗାରେ ଦେଖିଥିବେ, ଭକ୍ତମାନେ ଆଖୁରସ ନେଇକି ଶିବଲିଙ୍ଗଙ୍କ ଉପରେ ଅର୍ପଣ କରନ୍ତି। ଯେପରି ପାଣି ଢଳାଯାଏ ଶିବଲିଙ୍ଗଙ୍କ ଉପରେ, ସେହିପରି ଭାବରେ ଅର୍ପଣ କରନ୍ତି। ଏହା କରିବା ଦ୍ୱାରା ମଧ୍ୟ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଧନର ଆଗମନ ହୋଇଥାଏ ଏବଂ କରଜରୁ ମୁକ୍ତି ମଧ୍ୟ ମିଳିଥାଏ ଏବଂ ସ୍ଥିର ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ଏବଂ ଆଖୁରସ ଯେବେ ବି ଆପଣ ଚଢ଼େଇବେ ଅଥବା ଯେକୌଣସି ବ୍ରାହ୍ମଣ ଆଖୁରସ ଯେତେବେଳେ ଆପଣଙ୍କର ଆଖୁରସକୁ ନେଇକି ଶିବଲିଙ୍ଗଙ୍କ ଉପରେ ଚଢ଼େଇବେ, ସେତେବେଳେ ଆପଣ ମନରେ ମନରେ ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚିନ୍ତ ଭାବରେ ଜପ କରିବେ। ତୃତୀୟରେ ହେଉଛି ଅକ୍ଷତ। ହଁ ଦର୍ଶକ ବନ୍ଧୁ, ପାଣିରେ ଅକ୍ଷତ ମିଶେଇକି ଯଦି ଆପଣ ପ୍ରତିଟି ସୋମବାର ଧାରା ଶ୍ରାବଣ ମାସରେ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ସୋନେ ପେ ସୁହାଗା। ଅକ୍ଷତ ହେଉଛି ସବୁ ଗ୍ରହମାନଙ୍କୁ ନଷ୍ଟ କରିଥାଏ। ଯଦି କୌଣସି ଗ୍ରହର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ତାହା ଆପଣ ସେ କୁପ୍ରଭାବ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟଟି ହେଉଛି ପଦ୍ମ ଫୁଲର ମଞ୍ଜି। ପାଣିରେ ଆପଣ ପଦ୍ମ ଫୁଲର ମଞ୍ଜି ପକେଇକି ଆପଣ ଶିବଲିଙ୍ଗଙ୍କ ଉପରେ ଚଢ଼େଇବେ। ଯଦି ଏହି କାର୍ଯ୍ୟକୁ ଆପଣ ଶ୍ରାବଣ ମାସଠୁ ଆରମ୍ଭ କରିକି ପ୍ରତିଟି ସୋମବାର, 42ଟି ସୋମବାର ଆପଣ ଏହି ପଦ୍ମଫୁଲ ମଞ୍ଜିକୁ ରଖିକି ଆପଣ ପାଣିଟାକୁ ଅର୍ପଣ କରୁଛନ୍ତି ଏବଂ ସେହି ପଦ୍ମଫୁଲ ମଞ୍ଜିକୁ ପୁଣି ସାଇତିକି ରଖୁଛନ୍ତି, ପୁଣି ପାଣି ମିଶେଇକି ପୁଣି ତା ଆର ସୋମବାର ଆପଣ ଅର୍ପଣ କରୁଛନ୍ତି ଏବଂ 42ଟି ସୋମବାର ଯେତେବେଳେ ଆପଣଙ୍କର ପୁରୀ ଯାଉଛି, ସେଇ 42ଟି ସୋମବାର ଦିନ ଆପଣ ସେଇ ପଦ୍ମ ମଞ୍ଜିଟିକୁ ଆପଣ ପର୍ସରେ ରଖୁଛନ୍ତି, ତାହେଲେ କେବେ ବି ଆପଣଙ୍କ ପାଖରେ ପଇସାର ଅଭାବ କେବେ ବି ଲାଗିକି ରହିବ ନାହିଁ। ଯେଉଁଠୁ ପଇସା ଆସିନଥିବ, ସେଇଠୁ ପଇସା ଆସିବ। ଚାକିରିଗତ ସମସ୍ୟା ଯଦି ଅଛି, ତାହା ମଧ୍ୟ ଆପଣଙ୍କର ଦୂର ହେବ। ଦର୍ଶକ ବନ୍ଧୁ, ପଞ୍ଚମଟି ହେଉଛି ବେଲପତ୍ର। ଯେପରି ମୁଁ ଆଗରୁ କହି ଆସିଲି, ମା ଲକ୍ଷ୍ମୀ ହେଉଛନ୍ତି ବେଲଗଛ ରୂପରେ ପ୍ରକଟ ହୋଇଛନ୍ତି ଧରାପୃଷ୍ଠରେ, କେବଳ ଭଗବାନ ଶିବଙ୍କ ଉପରେ ଅର୍ପଣ କରିବା ପାଇଁ। ତାହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଯଶ ବଢ଼ିଥାଏ, ଖ୍ୟାତି ବଢ଼ିଥାଏ, ଧନ ବଢ଼ିଥାଏ ଏବଂ ଆପଣ ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ଭାବରେ ଆପଣ ପରିଚୟ ପାଇଥାନ୍ତି। ଯଦି ଆପଣ ତ୍ରିଶାଖା ବେଲପତ୍ର ଦେଉଛନ୍ତି, ତାହା ତ ଅତି ଉତ୍ତମ କଥା। ଯଦି ଆପଣ ପଞ୍ଚସଖା ବେଲପତ୍ର ଦେଉଛନ୍ତି, ଯାହାରେ 5ଟା ପତ୍ର ଥିବ, ତାହେଲେ ଆହୁରି ମଧ୍ୟ ଭଲ କଥା। ତାହା କରିବା ଦ୍ୱାରା ଆପଣ ତ ଶିବ ଭଗବାନଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ତାହା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିଥାନ୍ତି।